ନମସ୍କାର, ମୁଁ ଅଙ୍କିତା କର, ଏଥରକ ଯାଜପୁର କଲେଜ କୁଇନ୍ ୱିନର୍। ତ ଫାଷ୍ଟ ତ ଧନ୍ୟବାଦ ଦେବି ମୋ ଗୁରୁଙ୍କୁ ସତ୍ୟବ୍ରତ ସାର୍, ଯାହାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁ ଇନଫର୍ମେସନ୍ ପାଏ ଆଉ ଅଡ଼ିସନ୍ ଦେବାକୁ ଯାଏ। ତ ଏଥରକ ବି ମୁଁ ଯାଜପୁରରେ ଅଡ଼ିସନ୍ ଦେଇଥିଲି। ତ ଆମର ଜଜ୍ ଥିଲେ ପିଙ୍କି ମ୍ୟାମ୍, ହର ସାର୍, ଆଉ ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ତା ଫାଷ୍ଟ ରାଉଣ୍ଡରେ ଆମର ମଡ଼େଲିଂ ଆଉ ଡ୍ୟାନ୍ସ ହେଇଥିଲା। ସେଇଥିରେ ସବୁ ପିଲା କଟି ଯାଇଥିଲେ, ବାକି ଟପ୍ 10 ରହିଲେ ସେକେଣ୍ଡ ରାଉଣ୍ଡକୁ। ସେକେଣ୍ଡ ରାଉଣ୍ଡରେ ଆମର ଗୋଟେ ମେଣ୍ଟାଲି ଟେଷ୍ଟ ହେଲା ଆଉ ଆକ୍ଟିଂ କରିବାକୁ କହିଥିଲେ, ସେଥିରେ ମୋର ଭଲ ହେଇଥିଲା। ତାପରେ ଥାର୍ଡ଼ ରାଉଣ୍ଡରେ ମୋତେ ଜିକେ କୋଶ୍ଚିନ୍ ପଚରା ହେଇଥିଲା। ତ ମୋତେ ଜିକେ ପଚରା ହେଇଥିଲା, ଫାଷ୍ଟ IPS officer କିଏ ୱିମେନ୍ ଇଣ୍ଡିଆର? ତ କିରଣ ବେଦୀ, ମୁଁ ରାଇଟ୍ ଆନ୍ସର୍ ଦେଇଥିଲି। ଆଉ ପଚରା ହେଇଥିଲା ଆମ ଯାଜପୁର କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1993। ତ ହର ସାର୍ ମୋତେ ବହୁତ ପ୍ରଶଂସା କରିଥିଲେ, ମୁଁ ଠିକ୍ ସବୁ ଆନ୍ସର୍ କୋଶ୍ଚିନ୍ର ଠିକ୍ ଆନ୍ସର୍ ଦେଇଥିଲି। ତାପରେ ଆମର ଫୋର୍ଥ ରାଉଣ୍ଡ ଗେମ୍ ରାଉଣ୍ଡ ଥିଲା। ଗେମ୍ରେ ଗୋଟେ ମୋତେ ଗେମ୍ ଦିଆହେଇଥିଲା, ଗୋଟେ ଷ୍ଟ୍ରରେ ଗୋଲ ଗୋଲ, ମାନେ ଗୋଲ ଗୋଲ ରବର ଭଳିଆ ଥିଲା, ତାକୁ ପୂରେଇକି ଗୋଟେ ଧୂପଦାନୀରେ ପୂରେଇବ। ତ ମୁଁ ଗୋଟେ ମିନିଟ୍ରେ 10ଟା ପୂରେଇଥିଲି ଫାଇନାଲି। ତାପରେ ଆମର ୱିନର୍ ଡିକ୍ଲେୟାର ହେଲା। ଟପ୍ 10କୁ ଆଣିକି ଗୋଟେ ରାମ୍ପ ୱାକ୍ କରିକି ପୁରା ଠିଆ ହେଲେ। ତାପରେ ପିଙ୍କି ମ୍ୟାମ୍ ଆମର ରନର୍ସ ଅପ୍ର ନାଁ ନେଲେ। ତ ସେତେବେଳେ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, ନର୍ଭସ୍ ହେଇକି ପୁରା କାନ୍ଦି ପକେଇଲିଣି। ତାପରେ ଲାଷ୍ଟରେ ହର ସାର୍ ୱିନର୍ର ନାଁ ନେଲେ, ମୋତେ ବହୁତ ଖୁସି ଲାଗିଲା ୱିନର୍ ହେଇକି। କେବେ ଭାବିନଥିଲି କି ଗୋଟେ ଶୋର ୱିନର୍ ହେବି ବୋଲି, ତ ହେଲା। ଆଉ ମୋ ୱିନର୍ ପଛରେ ମୋ ମା, ବାବା, ମୋ ଫ୍ୟାମିଲି, ମୋ ଗୁରୁ ସମସ୍ତଙ୍କର ବହୁତ ହାତ ଅଛି, ଖାସ କରି ମୋ ମାଆର। ମୋ ମା ସବୁବେଳେ ମୋତେ କୁହେ କି ଏଇଟା କର, ସେଟା କର, ଏମିତି କର, ଏଇଟା ପିନ୍ଧ, ସେଇଟା ପିନ୍ଧ, ତ ଏଇଟା ଭଲ ଦେଖାହେବ, ଏଇଟା ଭଲ ଦେଖାହେବନି। ସବୁବେଳେ ସେ ମୋତେ ଗାଇଡ଼୍ କରେ। ମୋ ବାବା ବି ସବୁଆଡ଼େ ମୋତେ ନେଇକି ଯାଆନ୍ତି। ମୁଁ ଯେତେ ବି ଅଡ଼ିସନ୍ ଦିଏ, ସବୁଆଡ଼େ ମୋତେ ନେଇକି ଯାଆନ୍ତି। କେବେ କୁହନ୍ତିନି କି ହଁ, ଗୋଟେରେ ହେଲାନି, ଆଉ ଯିବାନି, ଅଡ଼ିସନ୍ ଦେବାନି, କେବେ କୁହନ୍ତିନି। ମୁଁ ଆଗରୁ ଗୋଟେ ଦୁଇଟା ଅଡ଼ିସନ୍ରେ ପାର୍ଟିସିପେଟ୍ କରିଛି, ପାଇଛି ବି, ବଟ୍ ମୋର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ଆଗକୁ ଯାଇପାରେନି। ତ ମୋ ବାବା, ମା, ଖାସ କରି ମୋ ପିଇସିର ବି ବହୁତ ହାତ ଅଛି। ସେ ମୋ କଷ୍ଟ୍ୟୁମ୍ ସବୁବେଳେ ଡିଜାଇନ୍ କରେ। ମୋ କଷ୍ଟ୍ୟୁମ୍ ଯାହା ବି ପିନ୍ଧେ, ସେ ସବୁବେଳେ କୁହେ ଏଇଟା ପିନ୍ଧ, ଏଇଟା ନାଇଁ, ଏଇଟା ଭଲ ହେବ, ସେଇଟା ଭଲ ହେବ। ତ ସମସ୍ତଙ୍କର ଏତେ ସପୋର୍ଟ, ଭଲ ପାଇବା ଯୋଗୁରୁ ମୁଁ ଆଜି ୱିନର୍ ହେଇପାରିଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଖାସ କରି ଷ୍ଟୁଡ଼ିଓ SBR ଚ୍ୟାନେଲକୁ ଧନ୍ୟବାଦ ଦେବି, ଯାହାଙ୍କ ଜରିଆରେ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତ ସମସ୍ତେ ତାଙ୍କୁ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।